ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ଚ ନମୋ, ଜଗନ୍ନାଥାୟ ଚ ନମୋ, ଜଗନ୍ନାଥାୟ। ଆଜି ଆମର ଓଡ଼ିଶା ସମ୍ବାଦ ୟୁଟ୍ୟୁବ ୱେବ୍ ଚ୍ୟାନେଲ ତରଫରୁ ଅଗଣିତ ଶ୍ରୋତାମାନଙ୍କୁ ମୋର ଅଭିନନ୍ଦନ। ଗତ ଏକ ବର୍ଷ ଧରି ନୀଳାଚଳ ନୀଳମଣି ପ୍ରସାର ହେବା ସହିତ 53 ଅଧ୍ୟାୟ ସରିସାରିଲାଣି। ଏ ଦ୍ୱିତୀୟ ବର୍ଷ ଆଜି 54 ଅଧ୍ୟାୟ ଆରମ୍ଭ ହୋଇଛି। ଆପଣମାନଙ୍କର ସ୍ନେହ, ସଦିଚ୍ଛା ଏବଂ ପ୍ରେରଣା ପାଇଁ ଆମେ ପୁଣି ଆଗକୁ ଆଗକୁ ଯାଉଛୁ। ଆଜି ହେଉଛି ବଳଭଦ୍ରଙ୍କ ଜନ୍ମ, ରକ୍ଷାବନ୍ଧନ ଏବଂ ଗହ୍ମା ପୂର୍ଣ୍ଣିମା। ଏ ଅବସରରେ ବଳରାମ କିଭଳି ଜନ୍ମ ହୋଇଥିଲେ ଏବଂ ଯିଏକି ଆମର ଆଜି ଜଗନ୍ନାଥଙ୍କ ବଡ଼ ଭାଇ ହିସାବରେ ବଳଭଦ୍ର ବଡ଼ ପୂଜା ପାଉଛନ୍ତି, ଅନେକ ମଧ୍ୟ ଜାଣିନଥିବେ ବଳରାମ କିଏ ବୋଲି। ବଳ ଅର୍ଥ ଆଧ୍ୟାତ୍ମିକ ଶକ୍ତି, ରମଣ ଅର୍ଥ ଯେଉଁଠି ଆମେ ଚିର ଆନନ୍ଦ ପାଉ। ତେଣୁ ବଳ ଆଉ ରମଣ ଇଏ ହେଉଛି ବଳରମଣ, ବଳରାମ। ତେଣୁ ଆଧ୍ୟାତ୍ମିକ ଶକ୍ତିରେ ଯିଏ ଚିର ଶୀର୍ଷରେ ଆନନ୍ଦ ପାଇଥାନ୍ତି, ସେ ହେଉଛି ବଳରାମ। 100 ହାତୀର ବଳ ଯାହା ପାଖରେ ରହିଛି, ସେଇ ବଳରାମ। ସେ ବଳରାମ କିଏ ନା, ସେ ହେଉଛନ୍ତି ବିଷ୍ଣୁଙ୍କର ଅଂଶ ଅବତାର ଶେଷନାଗ, ଯିଏକି ଦ୍ୱାପର ଯୁଗରେ ପାଖାପାଖି ସେ ବଳରାମ ହିଁ ରହିଥିଲେ ଏବଂ ଶ୍ରୀକୃଷ୍ଣ ତାଙ୍କୁ ଦାଉ ବୋଲି ଡାକୁଥିଲେ ଏବଂ ତା ତ୍ରେତୟା ଯୁଗରେ ସେ ଲକ୍ଷ୍ମଣ ଭାବେ ରହିଥିଲେ। ସଦାବେଳେ ସେ ତା ପାଖାପାଖି ରହିଥାନ୍ତି। ସେଥିପାଇଁ ଅନନ୍ତ ସେଇ ଶେଷନାଗ ଆଜି କିଭଳି ଭାବରେ ଏ ମର୍ତ୍ତ୍ୟକୁ ଆସିଥିଲେ ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ କରି ପୁଣି ଫେରି ଯାଇଥିଲେ। ଆଜି ଶ୍ରବଣା ନକ୍ଷତ୍ର, ଯେତେବେଳେ ଶୁକ୍ରବାର ଚାଲିଥିଲା, ସେଇ ସମୟରେ ଆମର ବଳରାମ ଜନ୍ମ ନେଇଥିଲେ। ଆପଣ ଜାଣନ୍ତି, ଯେତେବେଳେ କି ବସୁଦେବ ଏବଂ ଦେବକୀ କାରାଗାର ରହିଥିଲେ, ସେତେବେଳେ କଂସ ତାଙ୍କୁ ଛଅଟି ପୁତ୍ରକୁ ମାରିଦେଇଥିଲା। ସପ୍ତମ ଗର୍ଭରେ ଯେତେବେଳେ ବଳରାମ ତାଙ୍କର ଭ୍ରୂଣ ଭାବରେ ଦେବ ଗର୍ଭକୁ ଆସିଲେ, ସେତେବେଳେ ଅଲୌକିକ ଦେଖାଗଲା ଏବଂ ତା ଏତେ ତେଜିଆନ ହେଲା, କଂସ ଡରିବାକୁ ଲାଗିଲା, ସତରେ କ'ଣ ଅଷ୍ଟମ ସପ୍ତମରେ ପଳେଇ ଆସିବେ କି? ଏଇଭଳି ଅନୁଭବ ହେଲା ପରେ ଆମର ପରମ ବିଷ୍ଣୁ ନିଜେ ନାରାୟଣ କହିଲେ ତାଙ୍କର ଯେ ଅନ୍ତରଙ୍ଗ ଯୋଗମାୟାକୁ, ତୁମେ ଏଇ ବଳରାମଙ୍କ ଭ୍ରୂଣକୁ ଆକର୍ଷଣ କରି ଗୋକୁଳରେ ଥିବା ନନ୍ଦ ଘରେ ବସୁଦେବଙ୍କ ପ୍ରଥମ ପତ୍ନୀ ରୋହିଣୀ ଗର୍ଭରେ ରଖିଦେଇ ଆସ। ସେଇଥିପାଇଁ ଯେତେବେଳେ ଯୋଗମାୟା ଆସିଲେ, ସେ ତାଙ୍କ ଆକର୍ଷଣ କରି ଭ୍ରୂଣକୁ ନେଇ ରେବତୀ ଆମର ରୋହିଣୀଙ୍କ ଗର୍ଭରେ ସ୍ଥାପିତ କଲେ। ତାଙ୍କର ଭ୍ରୂଣ ସ୍ଥାନାନ୍ତରିତ ହେବା ଯୋଗୁଁ ଏବଂ ଆକର୍ଷିତ ହୋଇଯିବା ଯୋଗୁଁ ତାଙ୍କୁ ମଧ୍ୟ ସମ୍ପ୍ରସାରଣ କୁହାଯାଏ। ଠିକ୍ 1 ବର୍ଷ 8 ଦିନ ପରେ ତାପରେ ଅଷ୍ଟମ ଘରେ ଶ୍ରୀକୃଷ୍ଣ ଜନ୍ମଲାଭ କରିଥିଲେ। ସେ ଯାହା ହଉ, ବଳରାମଙ୍କର ଏଇ ଆଜିର ଦିନରେ ତାଙ୍କର କୁହାଯାଏ ସେ କୃଷିର ଦେବତା। ତାଙ୍କର ହଳାୟୁଧ, ସେ ହଳ ଧାରଣ କରନ୍ତି ଏବଂ ଏଇ ହଳରେ ସେ କୃଷକମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଦେଇଥାନ୍ତି। ଭାରି ନିଷ୍କପଟ ସରଳ ବ୍ୟକ୍ତି ସିଏ। କୃଷ୍ଣଙ୍କର ଜଟିଳତାକୁ ସେ ଅନୁଭବ ଜାଣିପାରନ୍ତି ନାହିଁ। ସଦାସର୍ବଦା ଜନସେବାରେ ତାଙ୍କର ମନ ଥାଏ। ଦ୍ୱାପର ଯୁଗରେ ଯେତେବେଳେ କଂସକୁ ମାରିବା ପାଇଁ ଶ୍ରୀକୃଷ୍ଣ ଅନେକ ରାକ୍ଷସକୁ ମାରିଥିଲେ, ସେ ସମୟରେ ବଳରାମ ତାଙ୍କ ବଡ଼ ଭାଇ ହିସାବରେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ଯେଭଳି ଭାବରେ ତୃତୀୟ ଯୁଗରେ ଲକ୍ଷ୍ମଣ ମଧ୍ୟ ରାମଙ୍କୁ ସହଯୋଗ କରୁଥିଲେ। ସଦାବେଳେ ପାଖେ ପାଖେ ସେ ଥାନ୍ତି ଏବଂ ସେଇ କୃଷ୍ଣ ଯିଏ ଜଗନ୍ନାଥ ବୋଲି ପୂଜା ପାଉଛନ୍ତି ବଡ଼ ଦେଉଳରେ, ସେ ତାଙ୍କ ପାଖରେ ବଡ଼ ଭାଇକି ରଖିଛନ୍ତି। ଆଉ କୋଉଠି ଆପଣ ଦେଖିବେ? ଆପଣ ଓଡ଼ିଶା ଭାରତର ପୃଥିବୀରେ କୋଉ ମନ୍ଦିର ନାହିଁ ଯୋଉଠିକି ତିନି ଠାକୁର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତିନି ଠାକୁର ଏକାଠି ବସିଛନ୍ତି। ଏବଂ ଏଇଟା ଦେଖିବାକୁ ଚାହାନ୍ତି ଯେ ଆଜି ରକ୍ଷାବନ୍ଧନ ଏଇଥିପାଇଁ ଯେ ଭାଇ ଭଉଣୀ ସମ୍ପର୍କ, ପ୍ରେମ ସମ୍ପର୍କ, ସେ ଭଉଣୀ ପାଖରେ ବସେଇଛନ୍ତି। ତେଣୁ ଆଜି ଦିନରେ ଭଉଣୀ ଭାଇ ହାତ ରାକ୍ଷୀ ପିନ୍ଧେ। ଇଏ ହେଉଛି ଗୋଟେ ଭାଇ ତାର ଶପଥ ନେବ ଯେ ମୋ ଭଉଣୀର ତାର ସମସ୍ତ ଦାୟିତ୍ୱ ନେବି। ସେଇଭଳି ଭାବରେ ଆଜି ବଳଦେବ ମନ୍ଦିରରେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ଏଠୁ ପୁରୀରୁ ମଧ୍ୟ ଆଜି ରାକ୍ଷୀ ଯାଏ କେନ୍ଦ୍ରାପଡ଼ା ବଳଦେବ ମନ୍ଦିର। ଅନେକ କିଛି କଥା ରହିଛି, କିନ୍ତୁ ମୋର କହିବା କଥା ଯେ ବଳଦେବ ଯେଉଁ ଜନ୍ମଲାଭ କରିଥିଲେ ଅନନ୍ତନାଗ, ଯେଉଁ ଶେଷନାଗ, ସେ ଏ ସଂସାରକୁ ଦିଗ୍ଦର୍ଶନ ଦେଇଥିଲେ, କୃଷ୍ଣ ହିସାବରେ ଆସିଥିଲେ। ଏବଂ ସିଏ ଆଜି ହେଉଛି ଗୋଟେ ଗହ୍ମା ପୂର୍ଣ୍ଣିମା କୁହାଯାଏ, ମାନେ ଗହ୍ମା ବଢ଼ି, ମାନେ ଘରେ ଘରେ ଆପଣ ଦେଖିବେ ଯେଉଁଠି ଅଛନ୍ତି ଗାଈ ଗୋରୁ, ଗୋମାତାର ପୂଜା ଆଜି ହୁଏ ପ୍ରତି ଘରେ କୃଷି ପରିବାର। ତାଙ୍କୁ ପିଠା କରି ଖାଇବାକୁ ଦିଆଯାଏ, ତାଙ୍କ ବେକରେ ଫୁଲମାଳ ପକାଯାଏ, ତାଙ୍କୁ ଗାଧୋଇ ଦିଆଯାଏ, ପାଳ ଦିଆଯାଏ। ତେଣୁ ଇଏ ଗୋଟେ ମହାନ ପର୍ବ ଆଜି। ଏବଂ ଗହ୍ମା ଡିଆଁ ମଧ୍ୟ ପିଲାମାନେ ଖେଳନ୍ତି ଏବଂ ଏହା ଓଡ଼ିଶାର ଗୋଟେ ଘରେ ଘରେ ପରିଚିତ ପର୍ବ। ଇଏ ମୋ ଜଗନ୍ନାଥ ସଂସ୍କୃତି ଯେତେବେଳେ ଜଡ଼ିତ ହେଇଯାଇଛି, ଶ୍ରୀମନ୍ଦିର ମଧ୍ୟ ଏ ପର୍ବ ପାଳନ ହୁଏ। ଦ୍ୱାପର ଯୁଗରେ ଯେତେବେଳେ ସମୟ ଆସିଲା, ସେତେବେଳେ କୃଷ୍ଣ ତାଙ୍କର ଦେହ ତ୍ୟାଗ କରି ଜଙ୍ଗଲ ଭିତରେ, ତା ପୂର୍ବରୁ ନିଜେ ବଳରାମ ଆସି ସେ ଜଙ୍ଗଲ ପାଖରେ ରହି ନିଜେ ଧ୍ୟାନରେ ବସିଲେ ଏବଂ ତାଙ୍କର ଦେହ ତ୍ୟାଗ କଲେ ଏବଂ ପାତାଳ ହେଇଗଲେ। ସେ ପାତାଳକୁ ଚାଲିଗଲେ ସେଇ ଅନନ୍ତ ନାଗ ଭାବରେ, ଶେଷ ନାଗ ଭାବରେ, ଏବଂ ତାପରେ ଯାଇକି କ୍ଷୀର ସମୁଦ୍ରରେ ରହିଲେ ତାଙ୍କର ବିଷ୍ଣୁଙ୍କର ଅଙ୍ଗ ଭାବରେ। ସେ ରେବତୀ ବିବାହ କରିଥିଲେ। ରେବତୀ କିଏ ନା କୁଙ୍କୁମୀ ରାଣୀଙ୍କର ସିଏ ଝିଅ। ସେତେବେଳେ ସେ ଚାହୁଁଥିଲେ ଭଲ ଜଣେ ପୁରୁଷକୁ ବିବାହ ଦେବେ। ଏ କୁଟୁମ୍ବୀଙ୍କର ଯେଉଁ ଝିଅ, ସେ ଦିନେ ଗଲେ ବ୍ରହ୍ମାଙ୍କୁ ପଚାରିବା ପାଇଁ। ବ୍ରହ୍ମା ପଚାରିଲେ, ମୋ ଝିଅ ପାଇଁ ମୁଁ ଗୋଟେ ବର ଖୋଜୁଛି। ବ୍ରହ୍ମା କହିଲେ, ଆରେ ତମ ଝିଅ ପାଇଁ ଯୋଗ୍ୟ ବର ତ କେବଳ ଅଛନ୍ତି। କୋଉଠି? ନା ସେ ହେଉଛି ବଳରାମ, ସେ ଶେଷନାଗ ଜନ୍ମଗ୍ରହଣ କରିଛନ୍ତି। ବର୍ତ୍ତମାନ ତ ସତ୍ୟ ଯୁଗ ଚାଲିଗଲାଣି, ତମେ ଯାଅ ତୁରନ୍ତ ସେଇ ତାଙ୍କୁ ଦେଖା କର ଏବଂ ତାଙ୍କୁ ହିଁ ସେ ଯୋଗ୍ୟ ବର ତାଙ୍କୁ ପାଇବେ। ଏବଂ ରେବତୀ କୁଟୁମ୍ବୀ ଧରିକି ଆସିଲେ। ଆସିଲା ବେଳକୁ ସେତେବେଳେ ଆପଣଙ୍କର ଯିଏ ଥାଆନ୍ତି ଦ୍ୱାପର ଯୁଗରେ ବଳରାମଙ୍କ ଉଚ୍ଚତା 7 ଫୁଟ, କିନ୍ତୁ ସତ୍ୟ ଯୁଗର ହେଇଥିବାରୁ ରେବତୀ ତାଙ୍କର ଥିଲା 21 ଫୁଟ ଉଚ୍ଚତା। ତେଣୁ ସେ ଲଙ୍ଗଳ ସାହାଯ୍ୟରେ ସେ ତାଙ୍କ ଉଚ୍ଚତା କମାଇ ଦେଇଥିଲେ ଏବଂ ତାପରେ ରେବତୀ ସହିତ ବିବାହ ହେଇଥିଲା। ଏଭଳି ଭାବରେ ସେ ପୃଥିବୀକୁ ମଧ୍ୟ ଲଙ୍ଗଳ ଧାରଣା କରିଥିଲେ ସ୍ୱୟଂ ବଳରାମ। ଏବଂ 10 ଅବତାର ମଧ୍ୟରେ ମଧ୍ୟ ବଳରାମକୁ ନିଆଯାଏ। ଆମ 10 ଅବତାରରେ ସେ କୃଷ୍ଣଙ୍କର ଏକ ଅବତାର ଭାବରେ ତାଙ୍କୁ ଗ୍ରହଣ କରାଯାଇଛି ଏବଂ ସଦାସର୍ବଦା ସେ ଗଦାଯୁଦ୍ଧ ଏବଂ ଅନେକ ପ୍ରକାରର ଯେଉଁଟା ମାନେ କଷ୍ଟଦାୟକ ଯୁଦ୍ଧ ସେ କରିଛନ୍ତି ଏବଂ ଯୁଗେ ଯୁଗେ ରାକ୍ଷସମାନଙ୍କୁ ମାରି ସେ ଧର୍ମ ସଂସ୍ଥାପନ କରିଛନ୍ତି। ଆଜିର ପବିତ୍ର ଦିନରେ ଆମେ ଆଶା କରିବା ସେ ବଳଦେବଙ୍କର ଜନ୍ମ କାହାଣୀ ଶୁଣିବା ସହିତ ଏବଂ ତାଙ୍କ ଉଦ୍ଦେଶ୍ୟରେ ଆମର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।